ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଖୋଲିବାରେ ଲାଗିଛି ଗୁମର। ଜଣେ ନୁହେଁ, ଏକାଧିକ ଯୁବତୀଙ୍କ ହନିଟ୍ରାପ୍ର ଶିକାର ହୋଇଥିଲେ ଏହି କର୍ମଚାରୀ, ଯାହା ବଡ଼ ଖବର କୁହାଯାଇପାରେ। ଆଜି ଦ୍ୱିତୀୟ ଦିନ ପାଇଁ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହେବେ ରିମାଣ୍ଡରେ ଥିବା 5 ଜଣ କର୍ମଚାରୀ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଜେରା କରିବେ। ଅଭିଯୁକ୍ତଙ୍କୁ ଜେରା ପାଇଁ କ୍ରାଇମବ୍ରାଞ୍ଚ 5ଟି ଟିମ୍ ଗଠନ କରିଛି। ଏସି ଅପରେଟର ବସନ୍ତ ବେହେରା ଏବଂ ଡ୍ରାଇଭର ସଚିନ କୁମାର ଛତାଙ୍କୁ ଅଧିକ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ ଟିମ୍। ତଦନ୍ତ ବେଳେ ଜଣାପଡ଼ିଛି, ପ୍ରଥମେ ଫେସବୁକ୍ରେ ସମ୍ପର୍କ ଏବଂ ତାପରେ ହ୍ୱାଟ୍ସଆପ୍ରେ ଚାଟିଂ ହୋଇଥିଲା। ଅଶ୍ଳୀଳ ବାର୍ତ୍ତାଳାପ ସହିତ ଭିଡ଼ିଓ କଲିଂ ହୋଇଥିଲା। ଯୁବତୀମାନେ ପଶ୍ଚିମବଙ୍ଗ ଏବଂ ରାଜସ୍ଥାନର ବୋଲି କ୍ଷେପଣାସ୍ତ୍ର ଘାଟିର କର୍ମଚାରୀଙ୍କୁ କହିଥିଲେ। ବିଶେଷ ଭାବରେ ବ୍ରହ୍ମାସ୍ତ୍ର ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟମାନଙ୍କ ଜରିଆରେ ହାତେଇଥିବା ପ୍ରମାଣ ମିଳିବାରେ ଲାଗିଛି। ଅଧିକ ତଥ୍ୟ ହାସଲ ପାଇଁ ଗିରଫ 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ବିଭୂତି, ଇଏ ବଡ଼ ଖବର ନୁହେଁ, ଗୋଟେ ଯୁବତୀ ନୁହେଁ, ଏକାଧିକ ଯୁବତୀଙ୍କ ସହିତ ଏମାନେ କଥା ହେଉଥିଲେ। ହନି ଟ୍ରାପ୍ର ଶିକାର ହୋଇଥିବା ଯୁବକ ଜଣକ ଏକାଧିକ ଯୁବତୀଙ୍କ ସହିତ କଥାବାର୍ତ୍ତା ହୋଇଥିବା ଖବର ସାମ୍ନାକୁ ଆସୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଏମାନେ ଯୋଗାଇଥିବା ଖବର ସାମ୍ନାକୁ ଆସୁଛି। ବିଲକୁଲ ବିଭୂତି, କେବଳ ଦୁଇ ଜଣଙ୍କୁ ପଚରା ଉଚରାରୁ ଏତେ ତଥ୍ୟ ସବୁ ସାମ୍ନାକୁ ଆସିଛି ବିଭୂତି, କିନ୍ତୁ ଇଏ ଗୋଟେ ରୋଚକ ତଥ୍ୟ ଆଗାମୀ ଦିନ ପାଇଁ ବା ଆଗାମୀ ସମୟ ପାଇଁ ରହିବ, ଯେତେବେଳେ ଅନ୍ୟମାନଙ୍କୁ ପଚରା ଉଚରା କରାଯିବ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଆଉ ସବୁ କ'ଣ ନୂଆ ତଥ୍ୟ ସେମାନେ ଦେଇଛନ୍ତି ହନିଟ୍ରାପ୍ ମାଧ୍ୟମରେ, ହନିଟ୍ରାପ୍ର ଶିକାର ହୋଇକି, ତାହା ବି ବର୍ତ୍ତମାନ ରୋଚକ ରହିବ ଜାଣିବା ପାଇଁ ସମସ୍ତଙ୍କର। କାରଣ ଅନେକ ସୁରକ୍ଷା ପ୍ରସଙ୍ଗ ଏଠି କଥା ସାମ୍ନାକୁ ଆସୁଛି ଏବଂ ଏଠି ସନ୍ଦେହ ବି କରାଯାଉଛି ଆଇଏସ୍ଆଇର ସିଧାସଳଖ ନ ହେଲେ ବି ପରୋକ୍ଷ ଭାବରେ ଲିଙ୍କ ରହିଥିଲା, ଯାହାର ଶିକାର ହୋଇଥିଲେ ଏହି 5 ଜଣ। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।